ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ନମସ୍କାର। ତ ଆଜ ଦେଖିପାରୁଥିବେ, ଆମର ଇଆଡ଼େ ସକାଳ ହେଇଗଲାନ। ତ ଏଇଟା ସକାଳର ଟିକେ ସିନ୍ ଟିକେ ଦେଖିପାରୁଥିବେ। ଆମର ଇଆଡ଼େ ବର୍ଷା ତ ନାଇଁ ହେବାର୍, ବଟ୍ ମୌସମ ପୁରା ବଢ଼ିଆ ଅଛି। ଆଉ ଆଜ୍ ଖରା ବି ବେଶୀ ନାଇଁ ହୁଏ ମିତାର ଲାଗୁଛି। ତ ଦେଖିପାରୁଥିବେ ୟାନି। ଚାଲୁନ୍, ଆଜିର ନୂଆ ରେସିପିଟି କିଛି ବନବା ବୋଲିକରି କହୁଛନ୍, କାରଣ କାଁ କରି ଆଜ ଲେଟ୍ ହେଇଗଲାନ, ଟିକେ ଲେଟ୍ ଉଠାଗଲା। ତ ସେଥିର୍ଲାଗି ଆଜିର ରେସିପି ଟିକେ ହାଲକା ଫୁଲକା ରେସିପି ହେବା। ତ ଚାଲୁନ୍, କିଚେନ୍ ଭିତରକେ ଆମେ ଦେଖିନେମା ଆଜ କାଣା ରେସିପି ଆମର ମ୍ୟାଡ଼ାମ୍ ବନଉଛନ୍ ଯେ। ତ ଆମର ଗ୍ୟାସ୍ ଅନ୍ କରା ହେଇ ସାରିଲାନ ଆର୍ କଢ଼େଇ ବି ବସି ସାରିଲାନ ଆର୍ ଇଆଡ଼େ ସାମାନ ବି ରଖା ହେଇଛି। ଆଜିର ରେସିପି ବୋଧେ ଚୁଡ଼ାର ସ୍ପେଶିଆଲ କିଛି ରେସିପି ହେବା। ତ ଚୁଡ଼ାକେ ଇଟା ବୁତରା ଯାଇକରି ଥାଲିତି ରଖାଯାଇଛେ। ଆଉ କାଣା କାଣା ଇତି ଲାଗ୍ବା ଯେ ଟିକେ ଆମେ ଦେଖିନୁ ଚୁଡ଼ା ରେସିପି ବନାବାର୍ ଲାଗି। ତ ଦେଖିପାରୁଥିବେ, ଏଇଟା ସେ ସବୁ ରେସିପିର ସାମାନ ମାନେ, ଯେନ୍ତା ପିଆଜ ହେଲା, ଶୁଖା ମିର୍ଚା, ଆମର୍ ଲେସିଙ୍ଗା ପତର, ନିମ୍ବୁ ଆର୍ ଆମର୍ ମୁଗଫଲି। ତ ଇ ସବୁ ମେଟେରିଆଲ୍ ଲାଗ୍ବା। ଆଉ ତେଲ୍ ବି କଢ଼େଇରେ ଗରମ ହେଇ ସାରିଲାନ, ଦେଖିପାରୁଥିବେ। ତ ଆଉ ଟିକେ ଗରମ ହେଇଗଲେ ଆମେ ଏଥି ସୋରିଷ ଦେଇନେମା, ଟିକେ ଫୁଟବା। କାଁକରି ସୋରିଷ ଦେଲେ ଟିକେ ଟେଷ୍ଟି ଅଲଗା ଲାଗ୍ସି। ତ ଦେଖିପାରୁଥିବେ, ଆମର୍ ସୋରିଷ ବି ପକାଗଲାନ ତେଲ୍ ଥି। ତ ଏଇଟା ଜଷ୍ଟ ଟିକେ ଫୁଟବା। ଫୁଟି ସାରିଲା ପରେ ଅନ୍ୟ ଜିନିଷ୍ ମାନେ ଯେନ୍ଟା ଆମେ ରଖିଛୁ, ସେ ଜିନିଷ୍ ମାନଙ୍କୁ ଗୋଟେ ଗୋଟେ କରି ଆମେ ତେଲରେ ଫ୍ରାଏ କର୍ମା ଆଉ ସେଟାକେ ମିକ୍ସ କରି କରି ଆମର ଚୁଡ଼ା କେନ୍ତେ ବନବା ଯେ ସେ ପଦ୍ଧତିଟା ଆମେ ଜାନିପାର୍ମା। ତ ଦେଖିପାରୁଥିବେ, ସବୁ ସାମଗ୍ରୀ ରେଡ଼ି ଅଛି। ଯେନ୍ତା ଆମର ସୋରିଷ ଫୁଟି ସାରିଲା ପରେ ଆମର ଲେସିଙ୍ଗା ପତର ଦିଆଗଲା, ତାପରେ ଶୁଖା ମିର୍ଚା ଦିଆଗଲା, ତାପରେ ଆମର ପିଆଜ ଦେଇନେମା। ଏଇଟା ପିଆଜ ବି ଦିଆଯାଉଛି, ଦେଖୁନ୍ ଟିକେ। ହଁ, ପିଆଜ ଦିଆଗଲା ଆଉ ଏଇଟା ଟିକେ ଘାଏ ଆମେ ଫ୍ରାଏ କରିନେମା। ତ ଏଇଟା ମ୍ୟାଡ଼ାମ୍ ଫ୍ରାଏ କରି ନେଉଛନ୍। ଫ୍ରାଏ କରି ସାରିଲା ପରେ କାଣା କର୍ମା, ଆମେ ଚୁଡ଼ାକେ ଯେନ୍ ଆମେ ବୁତରେଇକି ରଖିଛୁ, ସେ ଚୁଡ଼ାକେ ଇଥିର୍ ଉପରେ ଦେଇନେମା। ତାର୍ ପରେ ପରେ ଆମେ ହଳଦୀ ଟିକେ ଦେଇନେମା, କାଁକରି ଟିକେ କଲରଫୁଲ୍ ଦରକାର। ହଳଦୀ ଦେଲେ ବି ହଳଦୀର ଗୋଟେ ଅଲଗା ସ୍ୱାଦ ଆଏସି। ତ ଏଇଟା ଦେଖିପାରୁଥିବେ, ହଳଦୀ ବି ଦିଆଗଲା। ଆଉ ୟାନି ସବୁକେ ତେଲେ ଫ୍ରାଏ କରାଯାଉଛି, ଟିକେ ଭାଜି ନେମା। ତାର୍ ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଆମର୍ ପାଖେ ଯେନ୍ ରଖା ହେଇଛେ ଚୁଡ଼ା, ଏଇଟା ଚୁଡ଼ାକେ ୟାନି ଆମେ ଏଠି ଫ୍ରାଏ କର୍ମା। ତ ଦେଖିପାରୁଥିବେ, ଚୁଡ଼ା ପହିଲାରୁ ଆମେ ବୁତରେଇକି ରଖିଥିଲା ଆଉ ସେଇଟା ଧୀରେ ଧୀରେ କରି ଆମେ ଏଠି ଦେଇନେମା ଆଉ ସବୁକେ ମିକ୍ସ କର୍ମା। ମିକ୍ସ କଲେ କାଣା ହେବା କି ଏଇଟା ଟେଷ୍ଟି ଲାଗ୍ବା। ତ ଏଇଟା ସବୁ ଆମେ ଚୁଡ଼ାକେ ଦେଇନେଲା ଆଉ ୟାନି ଟିକେ ଫ୍ରାଏ କର୍ମା। ଚାଲୁନ୍, ଆଉ କାଣା କାଣା ଏଥି ଲାଗ୍ବା ଯେ ସେଟା ବି ଆମେ ଜାନିନେମା। ତ ପହେଲା ଏଟାକେ ତ ମିକ୍ସ କରବେ। ମିକ୍ସ କରି ସାରିଲା ପରେ ଆମର୍ ନମକ ଇଟା ଦିଆଗଲା, ନୁନ୍ ଆମର ଦିଆଗଲା। ନିଜର ସ୍ୱାଦ ଅନୁସାରେ ନୁନ୍ ଦେବାର୍ ପଡ଼ବା, କାଁକରି ବେଶୀ କିଏ ଖାଏସି, କିଏ କମ୍ ଖାଏସି, କିଏ ମିଡ଼ିୟମ୍ ଖାଏସି। ତାର୍ ସାଙ୍ଗେ ସାଙ୍ଗେ ଆମେ ଦେମା ଏଇଟା ମୁଗଫଲି। ମୁଗଫଲି ଆମର ଭଜା ମୁଗଫଲିକେ ଆମେ ଏଇଟା ଦିଆଯାଇଛି। ତାର୍ ସାଙ୍ଗେ ସାଙ୍ଗେ ଆମେ ଲେମ୍ବୁକେ ଇଥି ଚିପିଲେ ଭଲ୍ ହେବା, କାଁକରି ତାର୍ ମଞ୍ଜିଟା ନାଇଁ ପଡ଼ିପାରେ ବୋଲିକରି ଇଥି ଆମେ ଲେମ୍ବୁକେ ଦେଲା। ତ ଇଟା ଦେଇ ସାରିଲା ପରେ ସବୁକେ ଆମେ ମିକ୍ସ କର୍ମା ଧୀରେ ଧୀରେ। ମିକ୍ସ କରି ସାରିଲେ ଆମର୍ ରେସିପିଟା ରେଡ଼ି ହେଇଗଲା ବୋଲିକରି ଆମେ ଜାନ୍ମା। ଇ ରେସିପି ଏନ୍ତେ ହିଁ ବନସି ଆଉ ଏଇଟା ବହୁତ କମ୍ ସମୟରେ ବନିଯାଏସି। ତ ଦେଖିପାରୁଥିବେ, ରେସିପି ଆମର ରେଡ଼ି ହେଇଗଲାନ। ତ ଚାଲୁନ୍, ରେସିପିର ତାର୍ ମାନେ ପୁରା ପ୍ରୋସେସଟା ଆମେ ଜାନିପାରିଲା ଆର୍ ଘରେ ବି ଆମେ ଜଲ୍ଦି ସେ ଜଲ୍ଦି ଆମେ ଏଇ ରେସିପି ବନେଇକରି ଛୁଆମାନଙ୍କୁ ତାର୍ ମାନେ ଆମେ ଦେଇପାର୍ମା। କାରଣ କାଁ କରି ଯେତେବେଲେ ଟାଇମ୍ ନାଇଁ ଥାଏ ତ କାଣା କରିପାର୍ମା? ତ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ରେସିପି। ତାର ଉପରେ ଆମେ ମିକ୍ସଚର୍ ଟିକେ ପକେଇ ନେମା, ଯେନ୍ଟାକି ଛୁଆମାନଙ୍କର ଅର୍ ମାନେ ଇଣ୍ଟରେଷ୍ଟିଂ ରେସିପି ବନିଯିବା। ଆଉ ଛୁଆମାନେ ଜାନିଛ, ମିକ୍ସଚର୍ ବଗେରା ଖାଏସନ୍। ତ ଆଜିର ରେସିପି କେନ୍ତା ଲାଗଲା?